ଟାୟାର ଜାଳି ରାସ୍ତା ରୋକ। ଗଣେଶ ପୂଜା ମୂର୍ତ୍ତି ବିସର୍ଜନରେ ଡିଜେ ବଜାଇବା ପାଇଁ ପ୍ରଶାସନ ଅନୁମତି ନ ଦେବାରୁ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ପୂଜା କମିଟିର ସଦସ୍ୟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବସ୍ତି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ଗଣେଶ ପୂଜା ମଣ୍ଡପରେ ଆଜି ସନ୍ଧ୍ୟାରେ ଭସାଣି ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଭସାଣି ଉତ୍ସବରେ ଡିଜେ ବଜାଇବା ପାଇଁ କଟକଣା ଲଗାଇଛନ୍ତି। ଯାହାକୁ ବିରୋଧ କରି ପୂଜା କମିଟିର ସଦସ୍ୟମାନେ ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାର ସୁବର୍ଣ୍ଣରେଖା ବ୍ରିଜ ନିକଟରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ତାଙ୍କର ରାସ୍ତାରେ ଆଉଛନ୍ତି। ଆମ ଭସାଣି ଆମର ଚାହିଏ, ଆମ ଭସାଣି ରାତି ରାତି ଯିବା ଆଇବା ତାଙ୍କର ହଉଛି ପଇସା। ଆମ ଭସାଣି
କିଏ ମନା କରୁଛନ୍ତି?
ଆରେ ଥାନା ବାବୁ ମନା କରୁଛନ୍ତି, ଆସି ମନା କରୁଛନ୍ତି, ସବୁ ମନା।
5 ଦିନ ଆଗରୁ ଦେଇଲେ ସେ କଥା କୁହ।
ସବୁ
ପରମିଶନ ଦେଇଲେ ସେ କଥା କୁହ।
ନିଆଁରେ ମୁତିଥିଲୁ, ଆମ ରୋଡ ପୁରା ଜଳି ଯାଇଛି।
ପରମିଶନ ଦେଇଥିଲେ, ପରମିଶନ ଦେଇକି କାଟି
ପୁଲିସ ବାଲା ବନ୍ଦ କରିଗଲା ନା?
ହଁ ତ ওই ତ ବାତ।
ଦେଶ ସାରା ହଉଛି, ଏଠି ହବନି ଭାଇ।
କଲେକ୍ଟର ଆସୁ,